ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ତୁମେ ବି ଭଲରେ ଥିବ, ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଖଲାରେ କି କାମ ଚାଲିছে ଦେଖମା ଯାଉଁ। ଦେଖ, ଏଇଟା ଧାନ ବସିଛେ, ତିନି ଧାନ ବସିଛେ। ଓଟା ଏଇଟା ଆମେ ଝୁଲି ମାରୁଛେ, ହେଲା। ଏଟା ବସିଛେ, ଆମେ ଝୁଲି ମାରୁଛେ। ସେନା ଆଜ୍ଞା ସେଟା ଧାନ ଛାନୁଛନ୍ ବୋଇଲେ କି ଜର ଜର ବି ଲାଗୁଛେ, ଥଣ୍ଡା ବି ହଉଛେ, ତଣ୍ଟି ବି ଚିଅଁଛେ। ମୋର୍ ଆବାଜ ମୋଟା ଶୁନି ପାରୁଥିବେ, ଭଲ ଲାଗ୍ବାନି ଏକା। ଫେର୍ ବି ନି କଲେ, ଝୁଲି ନି ମାରିଲେ ଚଲେନି। ଏଟା ଆଜ୍ଞା ଧାନ ଛାନୁଛନ୍ ବେଲେ ଯେତେ ପୋଲ୍ ଯେତେ ଉଖଲି ଗଲେ ଫିକି ଦଉଛୁ, ଆଉ ଧାନ ଯେତେ ଛାନିକରି ଧୋଇକରି ଏନେ ରଖି ଦଉଛନ୍। ତାପରେ ଏଥି ଦେଇକି ଧାନ ସିଝା ହଉଛେ। ଆଉ ତାପରେ ଏଟା କାଲି ପରଦିନ ସିଝେଇଥିନୁ, ଏଟା ଘାଣ୍ଟିଛୁ। ଏଟାକେ ଟିକେ ତାର୍ ମାନେ ଛୋଟ କରି ଘାଣ୍ଟମୁ। ଆଉ ଫେର୍ ଇ ଧାନ ଯଦି ହେବା ବେଲେ ସିଝେଇ ସାରିଲେ ଏଥର ଏଇଟା ଘାଣ୍ଟି ନେମୁ, ଥରେ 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 ଘାଣ୍ଟି ନେମୁ। ଆଉ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ସମସ୍ତେ, ଭାଇ ଭଉଣୀ, ମା ବାପା ସବୁ, କୁନି କୁନି ଛୁଆମାନେ ସମସ୍ତେ ତ ଦେଖୁଛନ୍। ଆଉ ସମସ୍ତ ଫୋନ୍ ତ ସମସ୍ତଙ୍କର୍ ଲାଗି ଏ। ଆଉ ସମସ୍ତେ ତ ଦେଖନା, ସମସ୍ତେ ଦେଖୁଛନ୍। ଫୋନ୍ ଧରିଲେ କି ସେଟା ସର୍ଚ୍ଚ ମାରିଲେ ନି ମାରିଲେ ବି ଅଲରେଡ଼ି ଆଉଛେ। ଆଉ ଏକ୍ଜାମ୍ପଲ୍ ଲଗାବାର୍ ଭୁଲ୍ ଏ। ସେ ଯିଏ ବି ଯେନ୍ତା କଲା, ଯିଏ ବି ଜାଣା କଲା, ସେ ତ କରୁଛେ ନା। ସେଥିର୍ଲାଗି ଆଉ ଜଣେ ଟୁଣ୍ କରି କରି କହେବାର୍ ସେଟା ଭୁଲ୍। ସେ ଯିଏ ମାନେ ସେ ସେନ୍ତା କଲେ, କରିକରି ସେମାନେ ବଡ଼୍ ଲୋକ୍ ହେଲେ ନା, ସେମାନଙ୍କର ତାକର୍ କଲା ଅଛି, ସେତେ କରିପାରିଲେ। ତାପରେ ଆଉ ଜଣେ ସେଥିରେ ଏକ୍ଜାମ୍ପଲ୍ ଲଗେଇକରି ହୁଡ଼ବାର୍ ନାଇଁନ। ସେମାନେ ବି ତ ତାକର୍ ସେନ୍ତା ହିସାବେ କରି କରି ସେମାନେ ବି ତ ଆଗ୍କେ ଯାଇଛନ୍ ଆର୍ ବଡ଼୍ ଲୋକ୍ ହଉଛନ୍ ନା। ସେମାନେ ବି ତ ଅଲଗା ତାକର୍ ଗୁଟେ କାମ୍ ଅଛି କି ଅଲଗା କାଁ ଜିନିଷ୍ଟେ ଦେଖଉଛନ୍ କି ଅଲଗା କେନ୍ଟା ଗୁଟେ ତାକର୍ ସେ ଷ୍ଟୋରି ଏକା ସେମାନେ ବି ସେଟା କରି କରି ବଡ଼୍ ଲୋକ୍ ହଉଛନ୍। ଯାହାକେ ଯେ ପସନ୍ଦ କଲା, ଯାର୍ କାମ୍ ଯେନ୍ତା ହେଲା ସେନ୍ତା ନ ବାଧ୍ୟ ସେ କର୍ବା ଆରୁ ଆଗ୍କେ ଚାଲ୍ବା। ବୋଇଲେ ସେଟାକେ ଜଣେ ଏନ୍ତା କରି ଥମ୍ବନେଲ୍ ଲଗଉଛେ, ସେନ୍ତା କରିଛେ, ସେନ୍ତା କରିଛେ, ଆଉ ଏନ୍ତା କହେଲା, ସେନ୍ତା କହେଲା, ହେଟା ଭୁଲ୍ ଧାରଣା। ଯାହାକେ ଯେ ପସନ୍ଦ କଲା, ଯାହାକେ ଯେନ୍ଟା ଯେ ଦେଖିପାରଲା, ସେଟା ଏକା ଯାର୍ ମନ୍ ଯେନ୍ଟା ଲାଗ୍ଲା। 5 ମନ 25 ପରକୁତି ବୋଲସନ୍, ହେନ୍ତା କଥା। କାହାକେ ଖିରି ଭଲ୍ ଲାଗ୍ଲା ତ କାହାକେ ପୁରୀ ଭଲ୍ ଲାଗ୍ବା। ଆଉ ଯେନ୍ ଭୁଲ୍ ଏକ୍ଜାମ୍ ମାନେ ଯେନ୍ ଦେଇକରି ଯେନ୍ କଥା ମାନେ ନାଇଁ କହୁଛନ୍, ଏଇଟା ଭୁଲ୍ କଥା। ନିଜର୍ ମା ବହେନ୍ ସମସ୍ତେ କିଛି ତ ଭାଇ ଭଉଣୀ ସମସ୍ତେ ଦେଖୁଥିବେ ବି, ଆଉ ସମସ୍ତେ ତ ଥିବେ ତାକର୍ ବି। ସମସ୍ତଙ୍କୁ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ଭାବଲେ ଯାଇକିରି ଦୁନିଆ ଆଗ୍କେ ଯିବା। ଆର୍ ଆମେ ବି ସମସ୍ତେ ଭଲ୍ ହେମା। ଏଟା ହଉଛି କଲିଯୁଗ, କେତେ ଦିନ ବଚମା? ସମସ୍ତେ ଏନ୍ଜୟ କରି କରି, ମଜାମସ୍ତି କରି କରି, ଭଲସେ କଥାବାର୍ତ୍ତା ହେଇକରି ଭଲସେ ଏନ୍ଜୟ କରବାର୍ କଥା। ଆଉ ଜଣେକେ ଜଣେ ଏକ୍ଜାମ୍ପଲ୍ ଲଗାବାଟା ଭଲ୍ ନାଇଁ ସେଟା। ସେ ଯଦି ଯେ ଲଗଉଛେ, ମୁଇଁ କାହାକେ ଗାଲି ଦେବାନି, ମୁଇଁ ସତ କଥା କହୁଛେଁ, ସେଟା ଉପର୍ ବାଲା ବୁଝବା। ଆଜି ମୋର୍ ହେଇଛେ, ମୁଇଁ କହିଦେନି, କାଲ୍କେ ତାର୍ ହେଇଛେ, ତାର୍ ସେ କହିଦେବା। ଉପର୍ ବଡ଼ଟା ହସଉଛେ, ତଲର୍ ବଡ଼ଟା ଖସଉଛେ, ର ର ରେ ତୋର୍ ଦିନ କାଲ୍ ଆସୁଛେ, ଯେନ୍ତା ନି ବଲସନ୍ କେଁ ହେନ୍ତା। ସେମାନଙ୍କର୍ ମୌକାଟେ ଥିଲା, ସେମାନେ କହିଦେଲେ। ସେମାନେ ସେ ଯଦି ନି କହିପାରିଲେ, ସେ ଉପର୍ ବାଲା ତାହାକୁ କହେବା। ସେଥିର୍ଲାଗି ଜଣେକେ ଏକ୍ଜାମ୍ପଲ୍ ଲଗେଇକରି ପୁରା ପବ୍ଲିକ୍ ନସ୍ତା କରବାର୍ ନାଇଁନ। ଠିକ୍ ଅଛେ, କିଛି ଭୁଲ୍ ଭାବବେନି, ବାକି ମତେ ଖରାପ ଲାଗଲା ଯେ ମୁଇଁ କହିଦେଲି। ଖରାପ ଖରାପ ମାନେ ଭିଡ଼ିଓ ମାନେ ଆସୁଛେ ଯେ। ଜଣେ ଯଦି ୟୁଟ୍ୟୁବ୍ରେ ଛାଡ଼ଲେ, ସେମାନେ ଫେମସ୍ ହେଲେ, ସେମାନେ ଯେନ୍ତା ବି ହଉନ୍, ସେମାନେ ଆଗ୍କେ ଯାଉଛନ୍, ସେମାନେ ଖର୍ଚ୍ଚା କରିକରି, ପରିଶ୍ରମ କରିକରି, ସେମାନେ ଯେନ୍ତା ତାକର୍ ବୁଦ୍ଧିର୍ ବାଟେ ଆଗ୍କେ ଯାଉଛନ୍ ଯେ ସମସ୍ତେ ଆଗ୍କେ।
ଦୁଇ ଜଣ ବଣ୍ଢଉଛନ୍। ମୋ ଶ୍ୱଶୁର ଘରେ ଧାନ ପିସାବାର୍ ଲାଗି ସେନେ ଜୁଗିଛନ୍। ଡ୍ରାଇଭର ଆସୁନି, ମିଲ୍ ବାଲା ମିସ୍ତ୍ରୀ ଆସୁନି, ଖାଇଯାଇଛେ। ଆଜ୍ଞା ଡାଲ କାଟୁଛନ୍। ଆଉ ମୁଁ ବୋଧେ ଝୁଲି ମାରୁଛି। ଧାନ ସିଝା ହଉଛି, ଝୁଲି ମାରୁଛି ହେଲା। ସେମାନେ ସେଟା ବଣ୍ଢଉଛନ୍। କେତେ ଦୁଃଖ, ଏତେ ଦୁଃଖ ପରେ ବି ଲୋକ ବୁଝିପାରନ୍ତିନି ଯେ କେତେ କଷ୍ଟରେ ଗୋଟେ ଜିନିଷ ହେଉଛି, ଭିଡ଼ିଓ ହେଉଛି, ଅନେକ ଜିନିଷ। ଗୋଟେ ତାର୍ ମାନେ ସମସ୍ୟା ନେଇଥିଲେ ଗୋଟେ ସାବଧାନ ହେଇପାରେ, ସେଟା ବୁଝିପାରବାନି। ଆଉ କିଏ କେନ୍ତା କଲା, କିଏ କାଣା କଲା, ସେ ସକ୍ସେସ୍ ହେଲା, ଏନ୍ତା କଲା, ସେନ୍ତା କଲା, ଅନେକ କଥା ଚାଲିଛି। ଏଟା ଭୁଲ ଧାରଣା। ଯେତେ ଲୋକ ବି ୟୁଟ୍ୟୁବ୍କେ ଆସିଛ, ସବେ ଗୋଟେ ସାଥ, ସମସ୍ତେ ଭାଇ ଭଉଣୀ। କାହାକେ ଏକ୍ଜାମ୍ପଲ୍ ଦେବାର୍ ନାଇଁନ କି କାହାକେ ବିରକ୍ତି କରବାର୍ ନାଇଁନ, କାହାକେ ଡିଷ୍ଟର୍ବ କରବାର୍ ନାଇଁନ, ବରଂ ସାଥ ଦିଅ, ସେ ଆଗ୍କେ ଯାଉ। ଆଉ ଏନ୍ତା ସେନ୍ତା ବୋଲିକରି ସମସ୍ତେ ଇନସଲ୍ଟ କରନି। ପବ୍ଲିକ୍, ମା ବହେନ୍, ଭାଇ ଭଉଣୀ ସମସ୍ତେ ଏକା ସମାନ। ନିଜର ଭଉଣୀ ଭାଇ ବି ସେଟା ହେଇଥିଲେ ନିଜକେ ବି ଖୁସି ଲାଗତା।
ଯିଏ ବି କହୁଛ ସେମାନେ ପରର୍ ବୋଲି ଭାବୁଛ ବୋଲିକିରି ସେତେ ସେତେ କଥା କହିପାରୁଛ। ଲେକିନ୍ ନିଜର୍ ବୋଲି ଯଦି ଭାବତ, ନିଜେ ଏଇଟା ମୋର୍ ଦିଦି ହେଇଥିତା କି ମୋର୍ ଦାଦା ହେଇଥିତା ବୋଲେ ବି ମତେ ଖୁସି ଲାଗତା ଆଉ ଭଲସେ ଚାଲୁଛେ ବୋଲିକିରି କହିପାରତ ନା। ସେତେ ଭାବନି ପ୍ଲିଜ୍। ସବୁ ଗୁଟେ ସାଥ, ଗୋଟେ ସମସ୍ତେ ଏକା ଭାଇ ଭଉଣୀ ବୋଲି ଭାବ ଆଉ ଆଗକେ ବଢ଼।
ହ୍ୟାଲୋ, ଧାନ ଟିକେ ଉଝନ।
ଆସ, ନୂଆ ପ୍ୟାଣ୍ଟ କାଏଁ? ହାଁ, କାଣା ପିନ୍ଧିଛ ଆଜି?
ଏ ଶାଶୁ, ଧାନ ଟିକେ ଉଝନି ଦିଅ ବା।
କାଣା କାଣା ଦେବେ କହିଦେ।
ମୁଇଁ ପାରେନି।
କହିଦେ କାଣା ଦେବେ? ହାଁ?
ଇବା ଉଝନ ପାନି ଦେମା ଜଲ୍ଦି। ଏ ଶାଶୁ, ଉଝନ ଟିକେ ଉଝନ। ଆସ ଆସ, ଟିକେ ଉଝନ ଲାଗ୍ବା ଦେଖ।
ଦୁଃଖର କଥା ମୁଁ କହିବି କେମିତି, ନ କହିବି ଦଉଛି କହି। ଧାନ ସିଝା ସଲା ଆମର। ଏଇଟା ହଉଛେ ଲାଷ୍ଟ ଖେପ୍, ଲାଷ୍ଟଟା ଆଡ଼େ ବସିଛେ। ଏଇଟା ଏତେ ଯଦି ଘିଚି ଦେଲେନି କିନି ଆମରଟା ଏ ବାବୁ ସଲା, ଗାଡ଼ି ପଲଟି ହେଇଗଲା। ଆମର ହଲ୍ ଗାଡ଼ିଟା ପଲଟି ହେଇଗଲା। ତାପରେ ଏଇଟା ଧାନ ସାଇଲୁ, ଏଇଟା ଲାଷ୍ଟ ଖେପ୍ ବେଲେ ଆଜ୍ଞା ଚିନ୍ତାରେ ବସିଛନ୍। ଦେଖ, ଏଡ଼େ ଏଡ଼େ ଗଞ୍ଜ ଗୁଟେ ଟେକା ବେଟା କମ୍ ଦୁଃଖର କଥା। ତାର୍ ମାନେ ଏଇଟା ମନେ ଭାବୁଛନ୍ କି ମୁଇଁ ଫାବି ଗନି ବରଷ ସାରା ପୁରା ଚିନ୍ତା, ଜୀବନ ଟିକେ ଶାନ୍ତିରେ ରହେଲା, ବାଟରେ ରହେଲା ବୋଲଛନ୍। ସେଟା ଧାନ ପିସା ଚାଲିଛି। ଆଉ ଗୋଟେ କି ଦୁଃଖର କଥା, ଏଇଟା ମୋ ଶ୍ୱଶୁର ଏନେ ଝୁମରୁଛନ୍। ଦେଖ ଆମର୍ କି ଦୁଃଖ, ଘର ଛାଡ଼ି ଦେଇକିରି ଏଇଟା ବାହାରକେ ଆସିଛୁ ଆମେ। ଏଇଟା ଲୋକ୍ ପିକନିକ୍ ଯାଏସନ୍, ଏନ୍ଜୟ କରି ଯାଏସନ୍, ହେଲେ ଆମେ ଖଲାରେ 3-4 ଦିନ ହେଲା ଏତେ ଏନ୍ଜୟ କରୁଛୁଁ ଯେ ଆମେ ଘର୍ କେନ୍ତା ଦେଖିନି। ତାପରେ ମୁଇଁ କୁରି କାଣା ଯେ ହେବାନି। ଦେଖ, 3 ଦିନ ହେଲାନି ମୁଇଁ ଯେନ୍ତା କି ଏନ୍ତା ଅଛେ। କନିଆକେ ଦର୍ପଣ କିଛି ଦେଖବାର୍ ନି। ଖଲାରେ ଖଲାରେ ଦିନ ଯାଉଛେ। ରାତିର୍ 3 ବଜାରୁ ଆସୁଛେଁ ଯେ ରାତିର୍ ଫିର୍ 7-8 ବଜେ ଘରକେ ଫିରୁଛେଁ ହେଲା। ଦେଖ, ଏଇଟା ଆଜ୍ଞା ଯାଉଛନ୍, ଧାନ ଦୁରା ଉଗଲି ଗଲା ରଖିଦେଇ ଯାଉଛନ୍। ତାପରେ ଏଇଟା ଲାଷ୍ଟ ଖେପ୍। ଏଟା ଯଦି ଏଇଟା ଉଝନି ଦେନୁ, ଏଥିକେ ଉଲଚି ଦେଲୁ ବେଲେ ସଲା ଜିନ୍ଦଗି ବୋଲେ ବରଷ ସାରା। ଆର ଏନ୍ତା ବେଲା ଯାଇକିରି ଫେର୍ ଏତେ ଘାଣ୍ଟି ହେଲା, ଫେର୍ ବର୍ଷି ହେଲା। ଆଉ ଗୋଟେ ଦୁଃଖର କଥା ଯେ ମୋ ଶ୍ୱଶୁର କିଏ ଗଦିରେ ଝୁମରିଲେ ତ କିଏ ସେଜରେ ଝୁମରିଲେ, ମୋ ଶ୍ୱଶୁର ଗାଡ଼ି ହଲ୍ରେ ଝୁମରୁଛନ୍। ଆମର ତ ପରିସ୍ଥିତି ଢିଲା ଏକା। ଗରିବ ଲୋକ ଗରିବ କାମ ନ ଏକା ନା କି, ଛୋଟ ଲୋକ ଛୋଟ କାମ, ବାଧ୍ୟ ହିଁ ଛୋଟ ଲୋକ ଛୋଟ କାମ। ଆମେ ହେଉଛୁ ଛୋଟ ଲୋକ, ଗରିବ ଲୋକ, ସେଥିପାଇଁ ଆମ ଜାଗାଟା ଏମିତି ଏମିତି ଆମ ଜାଗାଟା। ଖଟିଖିଆ ଲୋକ ତ ଆଉ ରହିବ କେମିତି ଏମିତି ତ।